ଘରର ବୋହୂ ସାଜିବେ ମଧ୍ୟପ୍ରଦେଶ ଝିଅ ଜାଗୃତି ଶୁକ୍ଲା। ଶୁକ୍ଲା ଝିଅଙ୍କ ହାତ ଧରିବେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ଗୁମୁରି ଗୁମୁରି କାନ୍ଦୁଛନ୍ତି ବର୍ଷା, ନିଜ ଭବିଷ୍ୟତ ପାଇଁ ଖୁସିରେ ମସଗୁଲ ଅନୁଭବ। ଜାଗୃତିଙ୍କୁ କାହିଁକି ବିବାହ କରିବାକୁ ଯାଉଛନ୍ତି ଅନୁଭବ, ଆପଣ ଜାଣନ୍ତି କି? ଉଭୟଙ୍କ ବିବାହ ପଛରେ ରହିଛି ବଡ଼ ରହସ୍ୟ। ଓଡ଼ିଆ ଘର ବୋହୂ ସାଜିବେ ମଧ୍ୟପ୍ରଦେଶର ଝିଅ। ନିର୍ବନ୍ଧ ସରିଯାଇଛି, 11 ତାରିଖରେ ହେବାକୁ ଯାଉଛି ବାହାଘର। ଏହି ବାହାଘର ଏମିତି ସେମିତି ବାହାଘର ନୁହେଁ, ଏ ହେଉଛି ବେଶ ଚର୍ଚ୍ଚିତ ଚେହେରା ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କର। ଦୀର୍ଘ ଦିନ ହେଲା ଯାହା ଚର୍ଚ୍ଚା ହେଉଥିଲା, ତାହା ଏବେ ସତ ହେବାକୁ ଯାଉଥିବା କୁହାଯାଉଛି। ବାହା ହେବେ ଅଲିଉଡ ସୁପରଷ୍ଟାର ତଥା ପୂର୍ବତନ ଲୋକସଭା ସାଂସଦ ତଥା ବିଜେପି ନେତା ଅନୁଭବ ମହାନ୍ତି। ଖୁବ୍ ଶୀଘ୍ର ହାତକୁ ଦୁଇ ହାତ ହେବେ। ଯଦି ଜାଗୃତିଙ୍କୁ ସେ ବିବାହ କରିବେ, ତେବେ ଏହା ତାଙ୍କର ଦ୍ୱିତୀୟ ବିବାହ ହେବ। ଏସବୁ ଭିତରେ ଗୋଟିଏ କଥା ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଅନୁଭବ ମହାନ୍ତି କେତେ ଝିଅଙ୍କର ସ୍ୱପ୍ନର ରାଜକୁମାର, କିନ୍ତୁ ସେ ନିଜର ମନର ମଣିଷ ଭାବେ ଜାଗୃତିଙ୍କୁ କାହିଁକି ବାଛିଲେ? ଜାଗୃତି ଶୁକ୍ଲାଙ୍କ ବାବଦରେ ପ୍ରାୟ ସମସ୍ତେ ଊଣା ଅଧିକ ଜାଣିଥିବେ। ବର୍ଷାଙ୍କ ସହ ବିବାହ ବିଚ୍ଛେଦ ସମୟରେ ତାଙ୍କ ନାମ ଓ ଚେହେରା ଗଣମାଧ୍ୟମ ଓ ଲୋକଙ୍କ ସାମ୍ନାକୁ ଆସିଥିଲା। ସେ ସମୟରେ ଜାଗୃତିଙ୍କୁ ନେଇ ଅନେକ ଗୁଜବ ମଧ୍ୟ ସାମ୍ନାକୁ ଆସିଥିଲା। ଏପରିକି କେହି କେହି ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ପଛର କାରଣ ଜାଗୃତିଙ୍କୁ ବୋଲି ଧରି ନେଇଥିଲେ। ବର୍ତ୍ତମାନ ବିବାହ ଖବର ଶୁଣି ସୁପରଷ୍ଟାର ଫ୍ୟାନ୍ସମାନେ ଯେତେ ଖୁସି ଅଛନ୍ତି, ତାଠୁ ଅଧିକ ଆଶ୍ଚର୍ଯ୍ୟ ଅଛନ୍ତି ଓଡ଼ିଶାବାସୀ। କେବେ ବି ସିଧା ସିଧା ବିବାହ ପ୍ରସଙ୍ଗକୁ ସ୍ୱୀକାର କରିନଥିବା ଏହି ଦୁଇ ଚର୍ଚ୍ଚିତ ଚେହେରା କାହିଁକି ବିବାହ କରିବାକୁ ଯାଉଛନ୍ତି? ବିବାହ ଯୋଜନା କେବେଠୁ? ଆଗାମୀ ଦିନରେ ଏମିତି ବହୁର ପ୍ରଶ୍ନର ସାମ୍ନା କରିପାରନ୍ତି ଜାଗୃତି ଅନୁଭବ। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ, କାହିଁକି ଜାଗୃତି ଅନୁଭବକୁ ବିବାହ କଲେ? ପ୍ରାୟ ସମସ୍ତଙ୍କୁ ଊଣା ଅଧିକେ ଜଣା ଯେ ଅନୁଭବଙ୍କ ପ୍ରଥମ ପତ୍ନୀ ବର୍ଷାଙ୍କ ସହ ତାଙ୍କର ବିବାହ ବିଚ୍ଛେଦ ହୋଇସାରିଛି। ବିବାହ ବିଚ୍ଛେଦ ହେବା ପୂର୍ବରୁ ଅନେକ ବାଦ ବିବାଦ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଛି। ଅନୁଭବ ବାରମ୍ବାର ନିଜ ପକ୍ଷ ରଖୁଥିବା ବେଳେ ସୋସିଆଲ ମିଡିଆରେ ଚୁପ୍ ଥିଲେ ବର୍ଷା। ଏ ପରିସ୍ଥିତିରେ ପୁରା ଭାଙ୍ଗି ପଡ଼ିଥିଲେ ଅନୁଭବ। କିନ୍ତୁ ସେ ସମୟରେ ଅନୁଭବଙ୍କ ସାଥ ଛାଡ଼ି ନଥିଲେ ଜାଗୃତି। ଚାକିରି ଗଲା, ଟାହି ଟପରା ବି ଶୁଣିଲେ। ଅଲିଉଡରେ ବର୍ଷା ପ୍ରିୟଦର୍ଶିନୀଙ୍କ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ପ୍ରଥମେ ବିବାହ ବିଚ୍ଛେଦ ଓ ଜାଗୃତିଙ୍କ ଏଣ୍ଟ୍ରି ଯୋଗୁଁ ବର୍ଷାଙ୍କ ଫ୍ୟାନ୍ମାନେ ଚିହିଁକି ଉଠିଥିଲେ। ସେ ସମୟରେ ଜାଗୃତିଙ୍କୁ ଅନେକ ସମାଲୋଚନାରେ ସାମ୍ନା କରିବାକୁ ପଡ଼ିଥିଲା। କେବଳ ସେତିକି ନୁହେଁ, କଥା ଓଡ଼ିଶାରେ ସୀମିତ ନଥିଲା। ଅନେକ ଅପବାଦ ଓ ଅପନିନ୍ଦା ଯୋଗୁଁ ତାଙ୍କୁ ନିଜ କର୍ମକ୍ଷେତ୍ର ମଧ୍ୟ ଛାଡ଼ିବାକୁ ପଡ଼ିଥିଲା। ଅସମ୍ମାନ ଓ ଟାହିଟାପରା ପରେ ବି ଅନୁଭବଙ୍କ ସାଥିରେ ଅଛନ୍ତି ଜାଗୃତି। ଜାଗୃତିଙ୍କୁ ନେଇ ଓଡ଼ିଶାରେ ବିଭିନ୍ନ ଗଣମାଧ୍ୟମରେ ସାକ୍ଷାତକାର ହୋଇସାରିଛି। ଜାଗୃତିଙ୍କ ମୁହଁରୁ ଅନୁଭବଙ୍କ ସହ ସମ୍ପର୍କ ବାବଦରେ ଅନେକ ପ୍ରଶ୍ନ ପଚରାଯାଇଥିଲେ ବି ଗୋଟିଏ ଉତ୍ତର ଆସିଛି, ସେ ହେଉଛନ୍ତି ଅନୁଭବଙ୍କ ଜଣେ ଭଲ ବାନ୍ଧବୀ। ବ୍ଲକବଷ୍ଟରରୁ ବାଲେଟ ବକ୍ସ, ଅନୁଭବଙ୍କ ପୁରା ଜୀବନକୁ ସୁନ୍ଦର ଭାବେ ବାୟୋଗ୍ରାଫିରେ ଚିତ୍ରଣ କରିଛନ୍ତି ଜାଗୃତି। ବାୟୋଗ୍ରାଫି ଲେଖିବା ସମୟରେ ଅନୁଭବଙ୍କ ସହ ଅଧିକ ସମୟ ବିତାଇଥିଲେ ଜାଗୃତି। ଏହାରି ଭିତରେ ସେମାନଙ୍କ ସମ୍ପର୍କ ଆହୁରି ଗଭୀର ହୋଇଥାଇପାରେ ବୋଲି କୁହାଯାଉଛି। ବିବାହ ବିଚ୍ଛେଦ ସମୟରେ ଅନୁଭବ ଦାବି କରିଥିଲେ, ବର୍ଷା ତାଙ୍କ ପରିବାର ଲୋକଙ୍କୁ ସମ୍ମାନ ଦିଅନ୍ତି ନାହିଁ। ସୋସିଆଲ ମିଡିଆରେ ନିଜ ପରିବାରକୁ ନେଇ ଅନୁଭବ ଅନେକ ଭିଡିଓ ପୋଷ୍ଟ ସେୟାର କରିଛନ୍ତି। ଏଥିରୁ ତାଙ୍କର ପରିବାର ପ୍ରତି ଥିବା ଭଲ ପାଇବା ସ୍ପଷ୍ଟ ଭାବେ ବାରି ହୋଇପଡୁଛି। ଗଣମାଧ୍ୟମରେ ଜାଗୃତି ମଧ୍ୟ ଅନୁଭବଙ୍କ ପରିବାର ଲୋକଙ୍କ ସହ ତାଙ୍କର ଘନିଷ୍ଠ ସମ୍ପର୍କ ବାବଦରେ କହିସାରିଛନ୍ତି। ଜାଗୃତିଙ୍କୁ ପସନ୍ଦ କରିବା ପଛରେ ଏ ଗୋଟିଏ ବଡ଼ କାରଣ ହୋଇପାରେ। ଗୋଟିଏ ବଡ଼ କଥା ହେଲା, ଉଭୟଙ୍କ ଚିନ୍ତାଧାରା ମେଳ ଖାଉଛି। ଅନୁଭବ ବିବାହରେ ବିଶ୍ୱାସ ରଖନ୍ତି। ଗୋଟିଏ ହିନ୍ଦୀ ପୋଡକାଷ୍ଟରେ ଅନୁଭବକୁ ଖୁସି ରହିବାର ଅଧିକାର ଅଛି, ତାଙ୍କର ବାପା ହେବାର ଅଧିକାର ଅଛି ବୋଲି ଜାଗୃତି କହିସାରିଛନ୍ତି। ଏପରି ଅନେକ କ୍ଷେତ୍ରରେ ଉଭୟଙ୍କର ଚିନ୍ତାଧାରା ସମାନ ଥିବାର ପରିଲକ୍ଷିତ ହୋଇଛି। ଖାଲି ପର୍ସନାଲ ନୁହେଁ, ଉଭୟଙ୍କ ମଧ୍ୟରେ ଅଛି ପ୍ରଫେସନାଲ ସମ୍ପର୍କ। ଆଗାମୀ ଦିନରେ ଅନୁଭବଙ୍କ ଅଭିନୀତ ଏକ ଚଳଚ୍ଚିତ୍ର ରାବଣ ପରଦାକୁ ଆସିବାକୁ ଯାଉଛି। ଏହି ଚଳଚ୍ଚିତ୍ର କାହାଣୀ ପଛରେ ଜାଗୃତି ଅଛନ୍ତି। ତେବେ ବ୍ୟକ୍ତିଗତ ସମ୍ପର୍କ ସହ ପ୍ରଫେସନାଲ କ୍ଷେତ୍ରରେ ମଧ୍ୟ ସେ ଅନୁଭବଙ୍କ ସହ ସାଥ ଦେଉଛନ୍ତି।
ଅନୁଭବଙ୍କ ବିବାହକୁ ନେଇ କଳ୍ପନା ଜଳ୍ପନା ହେଉଥିଲେ ବି ଅନେକଙ୍କ ଭିତରେ ବିବାହ କେବେ ହେବ ସେ ନେଇ ଉତ୍ସାହ ଦେଖାଯାଇଛି। କାଲି ନିର୍ବନ୍ଧ ପରେ ଏହି ଚର୍ଚ୍ଚା ଉପରେ ମୋହର ବାଜି ସାରିଛି। ଆସନ୍ତା 11 ତାରିଖରେ ହେବ ଶୁଭ ବିବାହ। Bureau report, BNS live.